ଜୟ ଜଗନ୍ନାଥ, ନମସ୍କାର। ଆଜି ଭିଡ଼ିଓ ଷ୍ଟାର୍ଟ। ଚାଲନ୍ତୁ ଦେଖିବା ଘରେ କ'ଣ ସବୁ କାମ ଚାଲିଛି। ଚାଲନ୍ତୁ ଦେଖୁଛି, ଆମର ବି ଘର କଲର୍ ହେଇଯାଇଛି, ଦେଖିପାରୁଥିବେ। ଦେଖିବା ଚାଲନ୍ତୁ ବାପା ବୋଉ କ'ଣ କରୁଛନ୍ତି, ତାପରେ ଆପଣମାନଙ୍କ ସହ ସେୟାର କରିମି ନୂଆ ରେସିପି। ଚାଲନ୍ତୁ ଦେଖିପାରୁଥିବେ, ଆମର ଏପଟରେ କଲର୍ ସବୁ ସରିଯାଇଛି, ଖାସ୍ ଏପଟ ସାଇଡ଼୍ଟା ରହିଛି, ଏପଟା ବି ସରିଯାଇଛି। ଏଠି ଆମ ଠାକୁର ଘର ପଡ଼ିଯାଇଛି। ଏପାଟରେ ଆମ ସେରୁ ଶୋଇଛି। ଆମ ଏପଟରେ କଲର୍ ସରିଯାଇଛି। ଏଠି ମୋ ବାପା ବୋଉ ବସି ମୋବାଇଲ ଦେଖୁଛନ୍ତି। ଏବେ ଚାଲନ୍ତୁ, ଆପଣମାନଙ୍କୁ ମୁଁ ରେସିପି ଦେଖାଉଛି। କେତେ ସୁନ୍ଦର ଦେଖାଯାଉଛି କଲର୍ଟା। ଚାଲନ୍ତୁ, ଆପଣମାନଙ୍କ ନୂଆ ରେସିପି ସେୟାର କରୁଛି। ଏଠି ଆମର ଅଣ୍ଡା, ମ୍ୟାଗି, ଲଙ୍କା ଆଉ ପିଆଜ, ଆ ସହିତ ଆପଣମାନଙ୍କୁ ନୂଆ ରେସିପି ସେୟାର କରି। ଚାଲନ୍ତୁ, କଡ଼ା ବସେଇ ଦେଇଛି, ତା ଦେହରେ ଅଳ୍ପ ପାଣି ଦେଇ ଦେଇଛି। ଏବେ ଆମେ ମ୍ୟାଗିକି ଖୋଲିକି ପ୍ରଥମେ ମ୍ୟାଗିଟାକୁ ସିଝେଇ ଦେବା। ଚାଲନ୍ତୁ, ଏବେ ଆମେ ମ୍ୟାଗିଟାକୁ ପକାଇଦେବା, ଆଉ ଗୋଟେ ବି ଖୋଲିକି ପକାଇଦେବା। ଏବେ ଆମେ ଏଇ ମ୍ୟାଗିଟାକୁ ବି ପକାଇଦେବା। ପକାଇ ଦେଇକି ନଉଟେଇ ଦେବା, ଖାଲି ହାଲକା ନରମ ହେବ ଆଉ କାଢ଼ିଦେବା ଆକୁ। ଏବେ ଆମେ ଏମିତି ଏମିତି ହାଲକା କରିଦେବା, ସେ ଫିଟିଯିବ। ତାପରେ ଆକୁ ଆମେ ଛାଣିଦେବା। ହାଲକା ଆଉ ଟିକେ ହେଇଯାଉ, ତାପରେ ଆକୁ ଆମେ ଛାଣିଦେବା। ଚାଲନ୍ତୁ, ଏବେ ଆକୁ ଆମେ ଛାଣିଦେବା। ଇଏ ଆମର ଦେଖିପାରୁଥିବେ ଛଣା ହେଇଗଲା। ଏବେ ଆକୁ ଆମେ କ'ଣ କରିବା ନା ଥଣ୍ଡା ହେବାକୁ ଛାଡ଼ିଦେବା। ଏବେ ଆମେ କଢ଼ାରେ ତେଲ ଦେଇଦେବା ଆମ୍ଲେଟ୍ ପାଇଁ। ଏବେ ଆମେ ଅଣ୍ଡାଟାକୁ ଫଟେଇଦେବା। ଆଉ ଗୋଟେ ଅଛି, ତାକୁ ବି ଫଟେଇଦେବା। ଏମିତି ଫଟେଇଦେବା, ସେମିତି ଟାଇମ୍ ଲାଗୁଛି। ଏବେ ଆମେ ହଳଦୀ ପକାଇଦେବା। ଏବେ ଲଙ୍କା ଗୁଣ୍ଡ ଟିକେ ପକାଇଦେବା। ଏବେ ତାକୁ ଆମେ ଏଇଭଳିଆ ଗୋଳେଇ ଦେବା। ଗୋଳେଇ ଦେଇକି କଢ଼ାରେ ପକାଇଦେବା। ଏବେ ପକାଇଦେବା ଅଣ୍ଡା। ଅଣ୍ଡା ପକାଇଦେବା। ଆମର ଇଏ ଅଣ୍ଡା ପଡ଼ିଗଲା। ତାକୁ ଆମେ କ'ଣ କରିବା ନା ଭୁଜିଆ ଟାଇପ୍ର କରିବା। ଆପଣମାନେ ଭାବୁଥିବେ ଇଏ ଆମ୍ଲେଟ୍ ହେବ। ଆମ୍ଲେଟ୍ ନୁହଁ, ତାକୁ ଆମେ ଭୁଜିଆ ଟାଇପ୍ କରିଦେବା। ଏମିତି ଏମିତି କରିଦେଲେ ଇଏ ଭୁଜିଆ ଟାଇପ୍ ହେଇଯିବ। ଇଏ ଏବେ ଆମର ଭୁଜିଆ ଟାଇପ୍ ହେଇ ଆସିଲାଣି। ଇଏ ଏବେ ଆମର ହେଇ ଆସିଲାଣି। ଆକୁ ଏବେ ଆମେ କ'ଣ କରିବା ନା କାଢ଼ିଦେବା। ଆକୁ ଏବେ ଆମେ କାଢ଼ିଦେବା। ମୁଁ ପୁଣି ଟିକେ ଦେଇଦେଲି ତା ଦେହରେ ତେଲ। ଏବେ ତା ଦେହରେ ଆମେ ପକାଇବା କଞ୍ଚା ଲଙ୍କା ଆଉ ପିଆଜ। କଞ୍ଚା ଲଙ୍କା ଆଉ କଟା ପିଆଜ। ଏବେ ତାକୁ ମୁଁ ଏମିତି ଏମିତି ଗୋଳେଇ ଦେବି। ଏପଟେ ଆମର ମ୍ୟାଗି ଦେଖିପାରୁଥିବେ କେତେ ସୁନ୍ଦର ଭାବେ ଥଣ୍ଡା ହେଇ ଆସିଲାଣି। ଆ ଦେହରେ ଏବେ ଆମେ ଟିକେ କ'ଣ କରିବା ନା ଟମାଟୋ ସସ୍ ପକାଇଦେବା। ଦେଖନ୍ତୁ, ଏବେ ଆମେ ଟମାଟୋ ସସ୍ ପକାଇଦେବା। ତା ଦେହରେ ଟିକେ ହଳଦୀ, ଟିକେ ତା ଦେହରେ ହଳଦୀ ଆଉ ଟିକେ ଲଙ୍କାଗୁଣ୍ଡ ପଡ଼ିଗଲା। ଏବେ ତା ଦେହରେ ଆମେ ଅଣ୍ଡା ପକାଇଦେବା। ଏବେ ଆମେ ଅଣ୍ଡା ପକାଇଦେବା। ତାକୁ ଏବେ ଆମେ ଏମିତି ଏମିତି କରିଦେବା। ତା ଦେହରେ ଆମେ ଏବେ ମ୍ୟାଗି ପକାଇଦେବା। ଏବେ ତା ଦେହରେ ମ୍ୟାଗି ପକାଇଦେବା। ଏବେ ତାକୁ ଆମେ ଗୋଳେଇ ଦେବା। ଗୋଳେଇ ସାରି ତା ଦେହରେ ମ୍ୟାଗି ମସଲା ପକାଇଦେବା।
ତା ଦେହରେ ଆମେ ମ୍ୟାଗି ମସଲା ପକାଇଦେବା। ଏବେ ତା ଦେହରେ ଆମେ ମ୍ୟାଗି ମସଲା ପକାଇଦେବା। 2 ପକେଟ୍ ମ୍ୟାଗି ମସଲା ପକାଇଦେବା। ଦେଖନ୍ତୁ, ଇଏ ଆମର ରେଡ଼ି। ଇଏ ଆମର ମ୍ୟାଗି ରେଡ଼ି। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, କମେଣ୍ଟ ମାଧ୍ୟମରେ ଜଣାଇବେ। ଜୟ ଜଗନ୍ନାଥ। ଏବେ ଆକୁ ଆମେ କାଢ଼ିଦେବା ପ୍ଲେଟ୍କୁ। ଇଏ ଆମର ମ୍ୟାଗି ରେଡ଼ି, ଏକ ମ୍ୟାଗି। ଚାଲନ୍ତୁ ଯିବା, ମ୍ୟାଗି ରେଡ଼ି ହେଇଗଲା, ଦେବା ଏବେ ମାମା ବାପା ଖାଇକି ଟେଷ୍ଟ କରିକି କହିବେ କେମିତି ହେଇଛି। ଚାଲନ୍ତୁ, ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ। ବହୁତ ଦିନ ହେଲା ଭିଡ଼ିଓ ଛାଡ଼ିନି, ସେଥିପାଇଁ ସରି। ଚାଲନ୍ତୁ ଭିଡ଼ିଓ ଦେଖନ୍ତୁ, ଭଲ ଲାଗିଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ବାପାଙ୍କୁ ଦେବା, ଖାଇକି ଟେଷ୍ଟ କରି କହିବେ କେମିତି ହେଇଛି। ଖାଇକି ଟେଷ୍ଟ କରି କୁହ କେମିତି ହେଇଛି।
ଭଲ ହେଇଛି, ଟେଷ୍ଟ ଭଲ ହେଇଛି।
ମାମାକୁ ଦବା, ମାମା ଟେଷ୍ଟ କରି କହିବ କେମିତି ହେଇଛି। ଟେଷ୍ଟ କରି କୁହ। ବଢ଼ିଆ ହେଇଛି। ହଉ ଖା। ଟେଷ୍ଟ କରି କହୁଛି କେମିତି ହେଇଛି। ଚାଲନ୍ତୁ। ମସ୍ତ ହେଇଛି। ଭିଡ଼ିଓ ଭଲ ଲାଗେ ଲାଇକ୍, ସବସ୍କ୍ରାଇବ୍ କରିବେ, କମେଣ୍ଟ ଜଣାଇବେ।